ପୁଣି ବାଣ ବିସ୍ଫୋରଣ। ବାଲେଶ୍ୱର କୁରାଡ଼ିଆ ପଞ୍ଚାୟତ ସାନଧନାଡ଼ିରେ ବାଣ ବିସ୍ଫୋରଣ ହୋଇଛି। ଏଥିରେ 6 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଆହତ ଛୋଟ ପିଲା ବୋଲି ଜଣାପଡ଼ିଛି। ଆହତଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ବୁଧବାର ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବାଣ ବିସ୍ଫୋରଣ ଘଟି 10ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ବାଲେଶ୍ୱର ବାହୁବଳପୁରରେ ବିସ୍ଫୋରଣ ଘଟି 11 ଜଣ ପ୍ରାଣ ହରାଇଥିବା ବେଳେ ପିପିଲି ଓ ରାଉରକେଲାରେ ମଧ୍ୟ ବିସ୍ଫୋରଣ ଘଟି 2 ଜଣ ପ୍ରାଣ ହରାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୁମନା ପରିଡ଼ା। ସୁମନା, ଜାଣିବାକୁ ଚାହିଁବୁ, ବାଲେଶ୍ୱରରେ ପୁଣି ବାଣ ବିସ୍ଫୋରଣ ହୋଇଛି ଆଉ ଏଥରକ ଛୋଟ ପିଲାମାନେ ଆହତ ହୋଇଛନ୍ତି, 6 ଜଣ ଗୁରୁତର ହୋଇଛନ୍ତି, ଯାହା ଭିତରେ ସମସ୍ତେ ଛୋଟ ପିଲା। କଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ସୁଦେଷ୍ଣା, ବର୍ତ୍ତମାନ ଗତକାଲି ଯୋଉ ବାଣ ଫୁଟା ହେଇଥିଲା, ସକାଳେ ଆଜି ଛୋଟ ପିଲାମାନେ କୌତୁହଳ ବଶତଃ ପ୍ରାୟ ସମସ୍ତେ 6.5 ବର୍ଷରୁ 11 ବର୍ଷ ଭିତରେ ଯୋଉ 7 ଜଣ ପିଲା ଯାକ ଅଛନ୍ତି, ତ ସମସ୍ତେ ସେମାନେ ଯୋଉ ସକାଳେ ଗୋଟେ ବାଣ ଫୁଟିବା ପାଇଁ ବଡ ବାଣଟେ ଥିଲା ଏବଂ ଗତକାଲିର ଯୋଉ ବାଣ ପଡିଲା ପରେ ଯୋଉ କୌତୁହଳ ବଶତଃ ଯୋଉ ପିଲାମାନେ ସବୁ କୋଉଟା ଫୁଟିଛି ନ ଫୁଟିଛି ତାକୁ ଗୋଟେଇଥିଲେ ଏବଂ ଗୋଟେ ବଡ ବାଣକୁ ଲଗେଇଥିଲେ। ଲଗେଇଲା ପରେ ଯେତେବେଳେ ନିଆଁ ଅଗ୍ନି ସଂଯୋଗ କରିଥିଲେ, ସେଟା ଫୁଟି ନଥିଲା। ନ ଫୁଟିବା ଫଳରେ ସେମାନେ ସେ ବାଣଟିକୁ ନିଆଁଟା ଲାଗିଛି କି ନାହିଁ ବା ଫୁଟିଲାନି କାହିଁକି ବୋଲି କୌତୁହଳ ବଶତଃ ସେ ବାଣ ନିକଟକୁ ଯାଇଥିଲେ ଏବଂ ସମସ୍ତେ ଯେତେବେଳେ ଘେରିକିରି ଥିଲେ ସେ ବାଣ ଚାରିପଟେ, ଏଇ ପିଲାମାନେ ଯୋଉ 7 ଜଣ ପିଲା ଯୋଉ ଘେରିକି ତାକୁ ଦେଖୁଥିଲେ ଯେ କାହିଁକି ବାଣଟି ଫୁଟିଲାନି, ହଠାତ୍ ସେ ବାଣଟି ଫାଟି ଯାଇଥିଲା, ବିସ୍ଫୋରଣ ହେଇଥିଲା। ତା ଫଳରେ ପିଲାମାନେ ଛିଟିକି ପଡିଥିଲେ ଏବଂ ଅଳ୍ପ ବହୁତ ଆହତ ହୋଇଛନ୍ତି। ସେଥିମଧ୍ୟରୁ ଜଣ ଟିକେ ଅଧିକ ଗୁରୁତର ହେଇଛନ୍ତି ଏବଂ ଯେହେତୁ ସେ ବାଣ ଭିତରେ ଗୁଡି ଥାଏ, ସେ ସବୁରେ ପିଲାମାନେ ଟିକେ ଆଘାତ ହେଇଛନ୍ତି। ତେଣୁ ପିଲାମାନେ ଯୋଉ ନିଆଁ କାହିଁକି ଲାଗିଲା ନାହିଁ କୌତୁହଳ ବଶତଃ ଦେଖିବାକୁ ଯାଇ ଏମାନେ ଦୁର୍ଘଟଣାର ଶିକାର ହେଇଛନ୍ତି। ସୁଦେଷ୍ଣା,
ତେବେ ସୁମନା, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସେ ପିଲାମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ଦେଖନ୍ତୁ, ଯୋଉ 7 ଜଣ ଯାକ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ 7 ଜଣଙ୍କୁ ଭର୍ତ୍ତି କରାଯାଇଛି। ତେବେ ଜଣଙ୍କର ଅବସ୍ଥା ଟିକେ ଗୁରୁତର ଅଛି। ତେବେ ଅନ୍ୟ ପିଲାମାନଙ୍କୁ ଯୋଉଠି କାହାର ଟିକେ କ୍ରାକ୍ କରିଛି ବା ଯୋଉଠି ଇଞ୍ଜୁରି ଜାଗାରେ ତାଙ୍କୁ ଡ୍ରେସିଂ କରାଯାଇଛି, ଷ୍ଟିଚ୍ ପଡିଛି ଗୋଟେ ଦିଟା ପିଲାଙ୍କର। ମୋଟାମୋଟି ଭାବରେ କହିବାକୁ ଗଲେ ପିଲାମାନେ ସୁସ୍ଥ ଅଛନ୍ତି। ଯେହେତୁ ଛୋଟ ପିଲା ସେମାନେ, ସବୁଠାରୁ ସାନ ପିଲା ଯିଏକି 6.5 ବର୍ଷର ପିଲାଟି ରହିଛି ଏବଂ ସମସ୍ତେ ଛୋଟ ଛୋଟ ପିଲାମାନେ, ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ବାଣ ବିସ୍ଫୋରଣର ଯୋଉ ଶବ୍ଦ ଏବଂ ସେତେବେଳେ ଯୋଉ ଛୋଟ ଛୋଟ ଗୁଡି ଆଘାତ ନିଶ୍ଚିତ ହେଇଛି। କିନ୍ତୁ ସେମାନେ ବର୍ତ୍ତମାନ ସୁସ୍ଥ ଅଛନ୍ତି ଏବଂ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କର ଚିକିତ୍ସା ଚାଲିଛି। ସୁଦେଷ୍ଣା,
ତେବେ ବର୍ତ୍ତମାନ ତାଙ୍କର ସମ୍ପର୍କୀୟ କି ତାଙ୍କର ଅଭିଭାବକ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିଛି କି ପିଲାମାନଙ୍କର ଅଭିଭାବକଙ୍କ ପକ୍ଷରୁ?
ଦେଖନ୍ତୁ, ସେମାନେ ଯାହା ଆମେ ଆଲୋଚନା କରିଥିଲୁ, ସେମାନେ ଯାହା କହିଛନ୍ତି, ସେମାନଙ୍କର ଧ୍ୟାନ ନଥିଲା। ଯେହେତୁ ଛୋଟ ପିଲାମାନେ ସକାଳେ ଖେଳା ଖେଳି କରୁଥିଲେ, ତେଣୁ କାହାରି ଧ୍ୟାନ ଯାଇନାହିଁ। ତେଣୁ ସକାଳେ ପିଲାମାନେ ଗତକାଲିର ବାଣ ଫୁଟେଇ ସାରିଲା ପରେ ନିଜେ ନିଜେ ଖେଳୁଥିଲେ ଏବଂ ସେମାନେ ନିଜେ ସେ ଯୋଉ ଗୋଟା ଗୋଟି କରିଛନ୍ତି ଏବଂ ନିଜେ ଫଟେଇଛନ୍ତି। ତେଣୁ ଅସାବଧାନତା ବଶତଃ ଏଇ ବାଣ ବିସ୍ଫୋରଣ ହେଇଛି ଏବଂ ସେମାନେ ଆଘାତ ହେଇଛନ୍ତି ବୋଲି ଯାହା ସେମାନେ ସୂଚନା ଦେଇଛନ୍ତି।
ତେବେ ସୁମନା, ପିପିଲି, ରାଉରକେଲା ଏବଂ ବାଲେଶ୍ୱରରେ ଯେବେ ଦୀପାବଳି ପୂର୍ବରୁ ଏଭଳି ଘଟଣା ଘଟିଥିଲା, ବର୍ତ୍ତମାନ ସେ ନେଇକିନି ସଜାଗ ମଧ୍ୟ ରହିବା କଥା।
ସୁଦେଷ୍ଣା,
ଏଭଳି ଏକ ଅଘଟଣ ଘଟିଛି, ବର୍ତ୍ତମାନ ପୋଲିସ ପ୍ରଶାସନ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିଛି କି ସମ୍ପର୍କରେ?
ଦେଖନ୍ତୁ, ବର୍ତ୍ତମାନ ଆଜିର ଏଇ ଘଟଣା ସମ୍ପର୍କରେ ପୋଲିସର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କାରଣ ବର୍ତ୍ତମାନ ଅଳ୍ପ ସମୟ ପୂର୍ବରୁ ହିଁ ପିଲାମାନେ ଆସି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଇଛନ୍ତି, ତାଙ୍କର ଚିକିତ୍ସା ଆରମ୍ଭ ହେଇଛି। ଯେହେତୁ ଛୋଟ ପିଲାମାନେ, ତେବେ ନିଶ୍ଚିତ ଭାବରେ ଯୋଉ ବାଣ ବିସ୍ଫୋରଣ ହେଇଥିଲା କିଛି ଦିନ ପୂର୍ବରୁ, ଯୋଉ ସ୍ଥାନରେ ବାଣ ବିସ୍ଫୋରଣ ହେଇଥିଲା ଏ ସ୍ଥାନ ମଧ୍ୟ ଅଳ୍ପ ଦୂରରେ। ତେଣୁ ପୋଲିସ ପ୍ରଶାସନ ସଜାଗ ରହିଥିଲା କିଭଳି ଭାବରେ ବାଣ ବ୍ୟବସାୟ ନ ହବ ବା କୌଣସି ବିସ୍ଫୋରଣ ନ ହବ। କିନ୍ତୁ ଇଏ ଯୋଉ ଘଟଣା ଆଜି ଘଟିଛି, ଏ ହଉଛି ଛୋଟ ପିଲାମାନଙ୍କର କୌତୁହଳ ବଶତଃ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ନଥିଲା। ଛୋଟ ପିଲାମାନେ ଖେଳୁଥିଲେ, ବାଣଟିକୁ ନେଇକି ଫଟେଇ ଦେଇଛନ୍ତି, ତା ଫଳରେ ଫାଟିବା ଫଳରେ ଏ ଘଟଣା ଘଟିଛି। ତେଣୁ ସେଥିପାଇଁ ଏହାକୁ ଦୁର୍ଘଟଣା ବୋଲି ନିଶ୍ଚିତ ଭାବରେ କୁହାଯାଉଛି। କିନ୍ତୁ ଯେତେବେଳେ କି ପୂର୍ବରୁ ମଧ୍ୟ ଘଟଣା ପରେ ସମସ୍ତଙ୍କୁ ସୂଚନା ଦିଆଯାଇଥିଲା ପ୍ରଶାସନ ତରଫରୁ ଯେ ଯେଉଁଭଳି ଭାବରେ ବାଣ ଫୁଟେଇଲା ବେଳେ ସମସ୍ତେ ସଜାଗ ରହିବେ, ଛୋଟ ପିଲାମାନେ ବାଣ ଫୁଟିଲେ ତାଙ୍କ ସହିତ ବଡ ପିଲା, ବଡ ପରିବାରର ବଡ ସଦସ୍ୟମାନେ ଉପସ୍ଥିତ ରହିବେ, ଏସବୁ ସୂଚନା ବହୁତ ପୂର୍ବରୁ ମଧ୍ୟ ଦିଆଯାଇଥିଲା। ତାପରେ ମଧ୍ୟ ଏଇ ଯୋଉ ଅସାବଧାନତା ବଶତଃ ଆଜି ଏଇ ଘଟଣା ଘଟି ଯାଇଛି। ନିଶ୍ଚିତ ଭାବରେ ଯାହା ପରିବାର ବର୍ଗ ମଧ୍ୟ ଅଭିଯୋଗ ଯଦିଓ କରିନାହାନ୍ତି, କିନ୍ତୁ ପିଲାମାନଙ୍କର ଏଇ ଯୋଉ କୌତୁହଳ ଏବଂ ଅସାବଧାନତା ବଶତଃ ଆଜି ଦୁର୍ଘଟଣା ଘଟିଛି, ଯାହାଫଳରେ କି ଆଜି 7 ଜଣ ଶିଶୁଙ୍କର ଏମିତି ଦୁର୍ଘଟଣା ହେଇଛି ଏବଂ ସେମାନେ ଗୋଟେ ବଡ ବିପଦରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୁଦେଷ୍ଣା।
ଧନ୍ୟବାଦ ସୁମନା, ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼ି ହେଉଥିଲେ ପ୍ରତିନିଧି ସୁମନା ପରିଡ଼ା, ଅଧିକ ସୂଚନା ଦେଉଥିଲେ। ବାଲେଶ୍ୱରରେ ପୁଣି ଥରେ ବାଣ ବିସ୍ଫୋରଣ ଦେଖିବାକୁ ମିଳିଛି ଏବଂ 7 ଜଣ ଶିଶୁ ବର୍ତ୍ତମାନ ଅସୁସ୍ଥ ହୋଇଛନ୍ତି, ଗୁରୁତର ହୋଇଛନ୍ତି। 6 ଜଣ ଗୁରୁତରଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ପରୀକ୍ଷା ନିରୀକ୍ଷା କରି ଦେଖୁଥିଲେ ବାଣଟି ଫୁଟିଛି ନା ନାହିଁ, ସେ ଅସାବଧାନତା ଯୋଗୁଁ ବର୍ତ୍ତମାନ ଶିଶୁମାନେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏବଂ ପୂର୍ବରୁ ବାଲେଶ୍ୱରରେ ଏଇଭଳି ଘଟଣା ଦେଖାଦେଇଥିଲା ଦୀପାବଳି ପୂର୍ବ ଦିନ ଯେବେ ବିସ୍ଫୋରଣ ହୋଇଥିଲା ଏବଂ ଆଜି ପୁଣି ଥରେ ବାଣ ବିସ୍ଫୋରଣର ଖବର ସାମ୍ନାକୁ ଆସୁଛି ବାଲେଶ୍ୱରରୁ।
ଫାର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ପିଲାମାନଙ୍କୁ ନିଆଯାଉଛି ମେଡିକାଲ ଏବଂ ସବୁଠୁ ଛୋଟ ପିଲା ଯିଏ ରହିଛି 6.5 ବର୍ଷ ରହିଛି। ଏମାନଙ୍କ ଗୁରୁତର ଭିତରେ ସବୁଠୁ ଛୋଟ ଯିଏ ରହିଛି 6.5 ବର୍ଷ। 7 ଜଣ ପିଲା ଗୁରୁତର ଆହତ ହୋଇଛନ୍ତି ଏବଂ ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଜଣଙ୍କ ଅବସ୍ଥା ଅତି ଗୁରୁତର ରହିଛି, ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି ସେଇ ଛୋଟ ଶିଶୁଟି।
ଡରୁନି କିଛି ହବନି ଲୋ।